ବସ୍ତିରୁ ଉଭାନ ହୋଇଗଲା ହାତୀ। ୬ ଘଣ୍ଟା ପରେ ମିଳିଲା ହରିଣ ଜଙ୍ଗଲରେ। ବନ ବିଭାଗର ଅଧିକାରୀ ଓ କର୍ମଚାରୀଙ୍କ ଆଖିରେ ଧୂଳି ଦେଇ ହାତୀ ଲୁଚି ଲୁଚି ପହଞ୍ଚିଗଲା ହରିଣ ଜଙ୍ଗଲରେ। ବାଲୁଖଣ୍ଡ ଅଭୟାରଣ୍ୟର ହରିଣଙ୍କ ଗହଣରେ ହାତୀକୁ ରଖିବା ସମ୍ଭବ ନୁହେଁ। ବନ ବିଭାଗ ତାକୁ କେମିତି ଘଉଡ଼େଇବ ତାର ବାଟ ବି ପାଇଲାନି। ଶେଷରେ ଟ୍ରାଙ୍କୁଲାଇଜ୍ ବା ଅଚେତ କରି ହାତୀକୁ ଚନ୍ଦକାକୁ ଆଣିବାକୁ ଯୋଜନା କରାଗଲା। ଗତ ୨ ଦିନ ଧରି ସାକ୍ଷୀ ଗୋପାଳ ଓ ଚନ୍ଦନପୁର ଅଞ୍ଚଳରେ ହାତୀ ବେଶ୍ ହଇଚଇ ସୃଷ୍ଟି କରିଛି। ଲୋକଙ୍କ ଘରେ ପଶିବାଠାରୁ ଆରମ୍ଭ କରି ଦାଣ୍ଡ ବାଡ଼ି ସବୁଠି ବୁଲୁଛି। ଲୋକେ ଏକ ପ୍ରକାର ଆତଙ୍କିତ। କେମିତି ହାତୀକୁ ଘଉଡ଼େଇବେ? ବନ ବିଭାଗର କର୍ମଚାରୀମାନେ ବି କେମିତି ହାତୀକୁ ବରୁଣେଇ ପାହାଡ଼ ଅଞ୍ଚଳକୁ ଘୋଡ଼େଇ ନେଇଯିବେ ତାର ଯୋଜନାରେ ଲାଗିଥିଲେ। ହେଲେ ହାତୀଟି ଡେଲାଙ୍ଗ ଆଡ଼କୁ ଯିବ କ'ଣ, ପୁରୀ ଆଡ଼କୁ ଚାଲିଲା। ଚନ୍ଦନପୁର ଓ ଗୋପୀନାଥପୁର ଦେଇ ପୁରୀ ଅଭିମୁଖେ ଯାଉଥିଲା। ତାପରେ ହଠାତ୍ ରାତିରେ ନିଖୋଜ ହୋଇଗଲା ହାତୀ। ବନ ବିଭାଗ କର୍ମଚାରୀଙ୍କ ଟର୍ଚ୍ଚ ଆଲୁଅ ହାତୀକୁ ଧରିପାରିଲାନି। ସହର ଭିତର ଦେଇ ହାତୀ ପଳାଇଗଲା ସମୁଦ୍ରକୂଳ ବାଲୁଖଣ୍ଡ ଅଭୟାରଣ୍ୟକୁ, ଯାହା ହରିଣ ଜଙ୍ଗଲ ଭାବେ ବେଶ୍ ପରିଚିତ। ହରିଣଙ୍କ ମେଳରେ ହାତୀ ରହିଥିଲା। ଆଜି ସୂର୍ଯ୍ୟୋଦୟ ପରେ ବନ ବିଭାଗର ଅଧିକାରୀମାନେ ତାକୁ ଠାବ କଲେ। ଚେଷ୍ଟା କଲେ ବି ତାକୁ ଘୋଡ଼େଇ ଆଣିବା ସମ୍ଭବ ନଥିଲା। ଶେଷରେ ହାତୀକୁ ଚାରିପଟୁ ଘେରିଲେ ଓ ଟ୍ରାଙ୍କୁଲାଇଜ୍ କରି ହାତୀକୁ ଗାଡ଼ିରେ ଆଣି ଚନ୍ଦକା ଜଙ୍ଗଲରେ ଛାଡ଼ିବାକୁ ଯୋଜନା କରାଗଲା। ହାତୀକୁ ଟ୍ରାଙ୍କୁଲାଇଜ୍ କରିବା ଜରୁରୀ ଥିଲା କି? ଯଦି ଚନ୍ଦନପୁର ଓ ସାକ୍ଷୀଗୋପାଳ ପୂର୍ବରୁ ହାତୀକୁ ଘୋଡ଼ାଇ ଦିଆଯାଇଥାନ୍ତା, ତେବେ ସେ ଡେଲାଙ୍ଗ ଦେଇ ବରୁଣେଇ ପାହାଡ଼ ଅଞ୍ଚଳକୁ ଫେରି ଯାଇଥାନ୍ତା। ବନ ବିଭାଗର ଅଧିକାରୀମାନଙ୍କ ଅଦୂରଦର୍ଶିତା ପାଇଁ ପୁରୀ ସହର ଆଡ଼କୁ ପଶି ଆସିଥିଲା ହାତୀ।
ଆଜକୁ ପ୍ରାୟ ୧୨ ବର୍ଷ ତଳେ ଠିକ୍ ଏମିତି ଭାବେ ଗୋଟିଏ ହାତୀକୁ ଟ୍ରାଙ୍କୁଲାଇଜ୍ କରି ନିଆଯାଇଥିଲା। ସେତେବେଳେ ବିଶେଷଜ୍ଞମାନେ କିନ୍ତୁ ମନା କରିଥିଲେ ଏପରି ଟ୍ରାଙ୍କୁଲାଇଜ୍ କରିବାକୁ। କିନ୍ତୁ ତତ୍କାଳୀନ ଡିଏଫ୍ଓ ଜିଦ୍ ଧରି ବସିଥିଲେ। ସେ କହିଥିଲେ, ଆମେ ଟ୍ରାଙ୍କୁଲାଇଜ୍ କରିନେବା। ଶେଷରେ ତାହା ହିଁ ହେଲା। ଟ୍ରାଙ୍କୁଲାଇଜ୍ କରି ଗୋଟିଏ ହାତୀକୁ ଚନ୍ଦକା ଅଭୟାରଣ୍ୟକୁ ଅଣାଯାଇଥିଲା। କିନ୍ତୁ ଶେଷରେ ଚନ୍ଦକାରେ ପଡ଼ି ପଡ଼ି ସେ ହାତୀଟିର ମୃତ୍ୟୁବରଣ ହେଲା। ଏହି ମାମଲାରେ ସମସ୍ତ ଅଭିଯୁକ୍ତ ଖସି ଯାଇଥିଲେ। କୌଣସି ଅଭିଯୁକ୍ତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ସେତେବେଳେ ସେ ହାତୀଟିକୁ କେତେ ଟ୍ରାଙ୍କୁଲାଇଜ୍ କରିବା କଥା ତାହା ମଧ୍ୟ ଯାଞ୍ଚ କରାଯାଇନଥିଲା। ତେଣୁ ପ୍ରଶ୍ନ ଉଠୁଛି, ଏବେ ଯେଉଁ ହାତୀଟିକୁ ଟ୍ରାଙ୍କୁଲାଇଜ୍ କରାଯାଇଛି ତାର ଏପରି ଅବସ୍ଥା ହେବନି ତ? ବନ ବିଭାଗର କର୍ମଚାରୀମାନେ ଆଉ ଗୋଟିଏ ହାତୀକୁ ମାରିଦେବେନି ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ତପନ ସୁତାର, କୁଇଭର ନ୍ୟୁଜ୍।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।